ରାକ୍ଷୀ ପୂର୍ଣ୍ଣିମାରେ ବଡ଼ ଅଘଟଣ ସାମ୍ନାକୁ ଆସିଛି। ଭାସିଗଲେ ଦୁଇ ଜଣ। ନଦୀରୁ ପାଣି ଉଠାଇବା ବେଳେ ଭାସିଗଲେ ଦୁଇ ଭଉଣୀ। ସୁବର୍ଣ୍ଣରେଖା ନଦୀର ଶିଖରପୁର ଘାଟରୁ ପାଣି ଉଠାଉଥିଲେ। ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି ପାଇଁ ଉଠାଉଥିଲେ ପାଣି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଖୋଜାଖୋଜି ଜାରି ରହିଛି, କିନ୍ତୁ ଇଏ ଦୁଃଖଦ ଖବର ସାମ୍ନାକୁ ଆସିକି ପହଞ୍ଚୁଛି। ଭାସି ଯାଇଛନ୍ତି ଦୁଇ ଭଉଣୀ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ଉପସ୍ଥିତ ରହିଛନ୍ତି ଏବଂ ଖୋଜାଖୋଜି ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ପତା ମିଳିନି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ। ରାଧାଗୋବିନ୍ଦ, ଇଏ ଦୁଃଖଦ ଖବର ଆସି ରକ୍ଷାବନ୍ଧନରେ ପହଞ୍ଚୁଛି, ଦୁଇ ଭଉଣୀ ଭାସି ଯାଇଛନ୍ତି, ଖୋଜାଖୋଜି ତ ଜାରି ରହିଛି, କିଭଳି କ୍ରମରେ ଏ ଅଘଟଣ ଘଟିଗଲା?
ଦେଖନ୍ତୁ ଶିବାନୀ, ଆଜି ଯେହେତୁ ଶ୍ରାବଣ ମାସର ପୂର୍ଣ୍ଣିମା ଏବଂ ରାକ୍ଷୀ ପୂର୍ଣ୍ଣିମା ବି ରହିଛି, ଗହ୍ମା ପୂର୍ଣ୍ଣିମା, ତାକୁ ନେଇକି ବିଭିନ୍ନ ଶିବାଳୟରେ ଜଳାଭିଷେକ କରିବା ପାଇଁ କାଉଡିଆ ମାନଙ୍କର ଭିଡ ଲାଗିଛି। ତେବେ ଏହି ଅବସରରେ ଜଳେଶ୍ୱର ଥାନା ଯୋଉ ଚକହରି ଗ୍ରାମର କାନୁ ଦାସଙ୍କର ଦୁଇ ନାବାଳିକା ଝିଅ ରହିଛନ୍ତି, ଯଥାକ୍ରମେ 12 ବର୍ଷ ଏବଂ 14 ବର୍ଷ ଦୁଇ ଝିଅ ନନ୍ଦିତା ଏବଂ ପରୀ। ସେ ଦୁଇ ଜଣ ସକାଳୁ ସକାଳୁ ଆଜି ଯାଇଥିଲେ ସୁବର୍ଣ୍ଣରେଖା ନଦୀର ଯୋଉ ଶିଖରପୁର ଘାଟ ରହିଛି ସେଠାରୁ ପାଣି ଉଠେଇବେ ଏବଂ ଗାଁ ମନ୍ଦିରରେ ଶିବଙ୍କୁ ଜଳାଭିଷେକ କରିବେ। ତେବେ ଅସାବଧାନତା ବଶତଃ ଯେହେତୁ ସେଠାରେ ଗଭୀର ସ୍ରୋତ ରହିଛି, ସେ ସ୍ରୋତରେ ଦୁଇ ଜଣଙ୍କର ଗୋଡ ଖସି ଯାଇଥିଲେ ଏବଂ ଦୁଇ ଜଣ ସଙ୍ଗେ ନିଖୋଜ ଯାଇଥିଲେ। ଏବଂ ଅନ୍ୟ ଯୋଉ ଲୋକମାନେ ସେଠି ରହିଥିଲେ, ସାଥୀ କାଉଡିଆ ମାନେ ଯୋଉ ରହିଥିଲେ, ସେମାନେ ଚିତ୍କାର କରିବାରୁ କିଛି ଗ୍ରାମବାସୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନୌକା ସାହାଯ୍ୟରେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ତାପରେ ସେମାନେ ଜଳେଶ୍ୱର ଥାନା ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଜଳେଶ୍ୱର ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ସ୍ଥାନରେ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଜାରି ରଖିଛି, କିନ୍ତୁ ସେ ଦୁଇ ଭଉଣୀଙ୍କର କୌଣସି ପତା ମିଳିନାହିଁ, ଯାହାକୁ ନେଇକି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାହିଁକି ନା ଆଜି ହେଉଛି ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା, ସେମାନଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତେ, କିନ୍ତୁ ଦୁଇ ଭଉଣୀ ଏକା ସାଙ୍ଗରେ ନିଖୋଜ ହେଇଯାଇଛନ୍ତି। ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଭଳି ଭାବରେ ବୁଡିଗଲେ ତାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଶିବାନୀ।
ଓକେ, ଯେତେବେଳେ ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହିଛନ୍ତି, ଅଗ୍ନିଶମ କର୍ମଚାରୀ ମଧ୍ୟ ଖୋଜାଖୋଜି କରୁଛନ୍ତି, ଏ ଚିତ୍ର ଯାହା ବୟାନ କରୁଛି ଏକ ଦୁଃଖଦ ଘଟଣା ଏବଂ ଅଞ୍ଚଳରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମାତ୍ର ଇଏ ଦୁଇ ଭଉଣୀ ଯେଉଁ ରହିଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଗଲାଣି, ସେମାନେ ସେଠାରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ପରିବାର ଲୋକ ସଙ୍ଗେ ସଙ୍ଗେ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେହେତୁ କାନ୍ଦ ବୋବାଳିରେ ଫାଟି ପଡୁଛି, କାହିଁକି ନା ଦୁଇ ଭଉଣୀ ଏକା ସାଙ୍ଗରେ ହଜି ନିଖୋଜ ହେଇଯାଇଛନ୍ତି। ତାକୁ ନେଇକି ପରିବାର ପକ୍ଷରୁ ମଧ୍ୟ ଖୋଜା ଯାଉଛି। ନଦୀ ଭିତରେ ପଶିକି ଅଗ୍ନିଶମ ବିଭାଗ ଏବଂ ପୋଲିସ ମଧ୍ୟ ଖୋଜାଖୋଜି ଜାରି ରହିଛି। ଏପର୍ଯ୍ୟନ୍ତ ଯେହେତୁ କୌଣସି ପତା ମିଳୁନାହିଁ, ତାକୁ ନେଇକି ମଧ୍ୟ ପୋଲିସ ମଧ୍ୟ ସେଠାରେ ଘଟଣାସ୍ଥଳରେ ପହଞ୍ଚି, କାହିଁକି ନା ଏଇ ଯୋଉ ଭିଡ ରହିଥିଲା, କାହିଁକି ସେମାନେ ମଧ୍ୟ ସ୍ରୋତକୁ ଯାଉଥିଲେ, ତାକୁ ନେଇକି ପୋଲିସ ମଧ୍ୟ ତଦନ୍ତ କରୁଛି, ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି। ଯେହେତୁ ତାଙ୍କ ସାଙ୍ଗରେ ଆଉ କିଏ ଥିଲେ କି ସେମାନେ ଦୁଇ ଜଣ ଏକା ଆସିଥିଲେ, ତାକୁ ନେଇକି ପୋଲିସ ମଧ୍ୟ ଲୋକଙ୍କୁ ପଚରାଉଚରା କରୁଛି। ଶିବାନୀ।
ନିହାତି ଲୋକମାନଙ୍କୁ ପଚରାଉଚରା କରାଯାଉଛି ଏବଂ ଇଏ ଦୁଃଖଦ ଖବର, ଦୁଇ ଭଉଣୀ ଯେତେବେଳେ ଭାସି ଯାଇଛନ୍ତି, ଅଗ୍ନିଶମ କର୍ମଚାରୀ ମଧ୍ୟ ଉପସ୍ଥିତ ରହି ଖୋଜାଖୋଜି ଜାରି ରଖିଛନ୍ତି, ମାତ୍ର ଦୁଇ ଜଣଙ୍କର ପତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।